ନମସ୍କାର, ଯେମିତିକି ଆପଣ ଦେଖିଥିଲେ ସେକେଣ୍ଡ ଡେରେ ଆମେ ପ୍ରଥମେ ଯାଇଥିଲୁ କ୍ୟାମ୍ଫର୍ଟ ଶିବ ଟେମ୍ପଲ୍। ବାଙ୍ଗାଲୋରରେ ଗୋଟେ ଶିବ ମନ୍ଦିର ଅଛି, ବହୁତ ବଡ଼ ଶିବ ମୂର୍ତ୍ତି, ଯେଉଁଟା ମୁଁ କାଲିକା ଭିଡ଼ିଓରେ ଦେଖେଇଥିଲି। ତାପରେ ଆମେ ଲାଲବାଗ ପାର୍କ ଆଉ ନନ୍ଦୀ ଟେମ୍ପଲ୍, ଏମିତି ଆହୁରି ତିନି ଚାରିଟା ଜାଗା ବି ବୁଲିଥିଲୁ। ତ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ କାଲି ଖାଲି ସେଇ ଶିବ ଟେମ୍ପଲ୍ର ଭିଡ଼ିଓଟା ପକେଇଥିଲି। ତ ବାକି ଏବେ ଆମେ ଯାଉଛୁ ଲାଲବାଗ ପାର୍କ। ଆପଣ ଦେଖୁଥିବେ କେତେ ବଢ଼ିଆ ଭ୍ୟୁ ତାର। ତ ଏବେ ଆମେ ପାର୍କ ଗେଟ୍ରୁ ଭିତରକୁ ଏଣ୍ଟ୍ରି କରୁଛୁ।
ବାପାକୁ ଗାଳି ତା ବାପାକୁ ଗାଳି ଦେଲେ ସେ ଛାଡ଼ିବେ।
ଚୁଟି ଛାଡ଼ିଦେ ବାବା।
ବାପା ନାଁରେ କହିଲେ।
हम फिर किधर बैठेंगे?
ଆମ ଶିବ ଶମ୍ଭୁ ରେଡି ହେଇଗଲେ, ଲାଲବାଗ ପାର୍କ ବୁଲିବେ। ଟିକେଟ ନେଇ ଆସ।
ତ ଆମେ ଏବେ ଏଠି ଭ୍ୟାନ୍ ପାଇଁ ୱେଟ୍ କରିଛୁ। ତାଙ୍କର ଭ୍ୟାନ୍ ସବୁ ଭିତରକୁ ଯାଇଛି। ଆସିଲା ପରେ ଲୋକ ହେଲେ 9 ଜଣ 11 ଜଣ ପାଖାପାଖି ଲୋକ ହେଲେ ସେ ଆମକୁ ଭ୍ୟାନ୍ରେ ନେଇକି ବୁଲେଇବେ। 40 ମିନିଟ୍ରେ ପୁରା ପାର୍କ ବୁଲେଇକି ଆଣିବେ। ଏମିତି ଚାଲିକି ଗଲେ ବହୁତ ଲମ୍ବା ରାସ୍ତା, ଚାଲିବାକୁ ଅସୁବିଧା ହେବ, ଦୂର ଅଛି। ତ ଏବେ ଭ୍ୟାନ୍ ଆସିଯାଇଛି, ଆମେ ଭ୍ୟାନ୍ରେ ବସିକି ଯାଉଛୁ। ଏଇଟା ଯେଉଁ ଦେଖୁଛନ୍ତି ରେଡ୍ କଲର୍ର ଗୋଟେ ଘର ଟାଇପ୍ର ଦେଖାହେଉଛି, ଏଟାକୁ ପିଜନ୍ କମ୍ୟୁନିକେସନ୍ ହାଉସ୍ ବୋଲି କହୁଛନ୍ତି। ୟା ଭିତରେ ଏବେ ବି ପାରା ରହୁଛନ୍ତି, ବହୁତ ସାରା ପାରା ଅଛନ୍ତି। ଆଗ ଯୁଗରେ ସେଇଠୁ ପାରାମାନେ ଲେଟର୍ ନେଇକି ବାହାରକୁ ଯାଉଥିଲେ, ପାରାମାନଙ୍କ ଥ୍ରୋରେ ଲେଟର୍ ଦିଆଯାଉଥିଲା। ଏଇଠି ଯେଉଁ ଗୋଟେ ବଡ଼ ଗଛ ଦେଖୁଛନ୍ତି, ଏଇଟା ଆମ୍ବ ଗଛଟା। ଏଇଟା 200 ବର୍ଷ ପୁରୁଣା ଆମ୍ବ ଗଛଟା, ଏବେ ବି ତାର ଆମ୍ବ ଧରୁଛି।
200 ଇୟର୍ସ, 200 ବର୍ଷର ପୁରୁଣା ଗଛ।
ସେଟା ଦେଖିକି
ଇଏ ଗୁଗୁ ନେଲୁ, ଗୁଗୁ।
ପିମ୍ପଲ ବାଜେ ଛୋଟ ଛୋଟ।
ଏଠିକି ଆ ଗୁଲୁ।
କାଇଁ ଗଛର ମୁଣି ସେଗୁଡାକ, ଗଛର ମୁଣି।
ଗଛର ସବୁ
200 ଗଛ ନାଁ ଲେଖା ହେଇଛି ବ୍ରହ୍ମପୁର।
ଦେଖ।
200 ବର୍ଷ ପୁରୁଣା
ମାମା, ଏଇଟା କିଏ?
ଏଲିଫେଣ୍ଟ।
ଏଲିଫେଣ୍ଟ ମୁଣ୍ଡ ଏତେ ଛୋଟ କରିଦେଇଛି।
ସେ ଟିକେ ବଡ଼ ହେଇଯାଇଛି, କଟିଂ।
ମାମା, ଦେଖ, କ୍ରିସମାସ ଟ୍ରି।
40 million years.
କୋଉ ଏଇଟା କଟା ହେଇଛି?
ହଁ, ସେଟା ପଥର ହେଇଛି ବା, ସେଟା ରହିକି କାଠଟା।
ଓହୋ।
ଏଇ ଦେଖ, ଗଣପତି ବାପାଙ୍କ ସେପ୍ ହେଇଛି।
ହଁ।
ओके, पेड़ भी ओके, फ्रूट्स भी ओके।
ତୁ ନେ ଧରିକି ଖା। 200,000 କହିନାହାନ୍ତି, କୋଉଠି କହିଲେ?
ଦେଖ, ଘଣ୍ଟା ରନିଂ ହଉଛି ଦେଖ ରହିନା।
ହଁ ପା,
କେମିତି ସେଟା ବି
ଆଉ ତଳେ ମେସିନ୍ ଫିଟିଂ କରାହେଇଛି।
ନା, ସେଠି ସବୁ ଗଛର ନମ୍ବର ଲେଖା ହେଇଛି।
ହୁଁ
ଗ୍ରୀନ କଲର ରଙ୍ଗରେ, ମାନେ ଗ୍ରୀନ କଲର ଗଛରେ ସବୁ ନେମ୍ ଲେଖା ହେଇଛି, 1 2 3 ନା।
ହୁଁ।
ତୁ ମଞ୍ଜି ଖାଇନୁ ତ ଆପେଲର? ମଞ୍ଜି ତ ତୁ କାଢି ନଥିଲୁ, ମଞ୍ଜି ଗୁଡା କୋଉଠି ପକେଇଲୁ? ସେଠି ତ ଖାଲି ଚୋପା, ଏଇ ଗାଣ୍ଠି ଦେଖାଯାଉଛି। ଖାଇ ଦେଇଛୁ ମଞ୍ଜିଟା ଦୟା କାମ ସେ। ତୁ ନ ଜାଣିକି ଖାଇଛ ତାହେଲେ ଚଳିବ।
କଣ କୋଉ ମଞ୍ଜି
ଆପେଲର ସେ ଖାଲି ଗାଣ୍ଠିଟା ପକେଇଲା, ମଞ୍ଜିଟା କୁଆଡେ ଗଲା?
एक मिनट थोड़ा रुकिए भैया इधर है।
କୋଉଟା ଏଲିଫେଣ୍ଟ ନା? ଏଠି ସବୁ ସେପ୍ ଦିଆହେଇଛି, ଦେଖ ଦେଖ। ବନସାଇ ତ ନାହିଁ।
ଅଛି, ଆଗକୁ ଚାଲ। ହେଇ ଦେଖ ବନସାଇ, କେତେ ପୁରୁଣା ବନସାଇ ଦେଖ କେମିତି ହେଇଛି ସବୁ ବନସାଇ।
ହଁ, ଏଇଟା ପୁରା ରିଅଲ ଟ୍ରି ଭଳିଆ ଦେଖ। ଆମ ଘରେ ବି ଗୋଟେ ବନସାଇ ଅଛି ନା ମାମା?
ହୁଁ।
ଦେଖ, ଏଇଠି ଗୋଟେ କ୍ରିସମାସ। ୱାଓ, ବହୁତ ଲମ୍ବା ମାମା, ଦେଖ ଏଇଟା କେତେ ଲମ୍ବା।
ତ ଆମର ଏବେ ଲାଲବାଗ ପାର୍କ ବୁଲା ସରିଲା, ଆମେ ଏବେ ଯାଉଛୁ ପୁଣି ନେକ୍ସଟ କୁଆଡ଼େ ଯିବୁ ମୁଁ ଜାଣିନି, ସେଠି ଗଲା ପରେ ଦେଖିବା। ଆଉ ସରିଲା ମାମା, କେମିତି ଲାଗିଲା ପାର୍କ?
ଆମେ ପାହାଡ ଯିବା, ପାହାଡ ଯିବା।
ନାଇଁ, ସେଇଟା କିଛି ଏଇଠୁ ଦେଖିବାର ଯାହା ଅଛି। ପାର୍କ କେମିତି ଲାଗିଲା ଲାଲବାଗ?
ଭଲ ଲାଗିଲା, କିନ୍ତୁ ଖେଳିବା ପାର୍କ ନଥିଲା।
ଖେଳିଲେ ତ ଟାଇମ୍ ପଳେଇବ, ତୁ ବୁଲି ପାରିବୁନି ନା, ଖାଲି ଦେଖିବୁ ଯା।
ତାପରେ ଆମେ ଖେଳିବା ପାର୍କ।
ଖେଳିବା ପାର୍କ କାଲି ଯିବା।
ନା, ଟାଇମ୍ ଅଛି ଖେଳିବା ପାର୍କ। ମୁଁ ଦେଖ, ଚାରି ଲୋକଙ୍କର ଚାରିଟା।
ଏତେ ବଡ଼ଟା ମାମା ପିଇଦବୁ?
ମୁଁ ଚାରି ଲୋକଙ୍କର ଚାରିଟା।
बस है। मेरा को मिलने का
ଦି ହାତରେ ଧରି ପାରିଲେ ଉଠେଇଲାଣି।
मेरा को मिलने का तो उतना ही है।
ଟେକି ପାରୁନି ନା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୁଲ୍ ଟେମ୍ପୁଲରେ, ନନ୍ଦୀ ମନ୍ଦିର ଯୋଉଟା କହୁଛନ୍ତି। ବିରାଟ ବଡ଼ ବଡ଼ ନନ୍ଦୀଙ୍କର ମୂର୍ତ୍ତି ଏଠି କରାହେଇଛି। ଏଠି ଦେଖୁଥିବେ ଲେଖା ହେଇଛି ବୁଲ୍ ଟେମ୍ପୁଲ। ତ ଭିତରକୁ ଯିବା, କେମିତି ମୂର୍ତ୍ତି କରାହେଇଛି ଦେଖିବା।
40 ବର୍ଷ।
କଣ ହଉଛି ତୋର ଅସୁବିଧା? ତମର ସବୁ, ତମର କଣ ଅସୁବିଧା ମାମା?
ବୋରିଂ ଲାଗୁଛି।
କଣ ଲାଗୁଛି? ବୋର ଲାଗୁଛି? କାହିଁକି?
ହେ ଦେଖ,
ତତେ ବି ବୋର ଲାଗୁଛି ନା?
ସେ।
ସ୍ପାଇଡର।
ର ର, ଧରିକି ରଖ, ଧରିକି ରଖ।
ନନ୍ଦୀ ଟେମ୍ପଲ ପରେ ଏବେ ଆମେ ଆସିଯାଇଛୁ ଟିପୁ ସୁଲତାନ ପ୍ୟାଲେସକୁ। ଏଇଟା ଟିପୁ ସୁଲତାନ ପ୍ୟାଲେସ, ଏଇଠି ଟିପୁ ସୁଲତାନ ରହୁଥିଲେ। ତ ପୁରା କାଠରେ ତାଙ୍କର ଏଇ ଘରଟା ବନା ହେଇଛି। କାଠ ତଳଟା ପଥର ଆଉ ଉପରେ ପୁରା ଏଗୁଡ଼ା ସବୁ କାଠରେ ହିଁ ବନା ହେଇଛି। ଭିତରକୁ ଚାଲନ୍ତୁ ଦେଖିବା।
ତ ଆମେ ଏବେ ଆସି ପହଞ୍ଚୁ ଟିପୁ ସୁଲତାନ ପ୍ୟାଲେସରେ, ଦେଖୁଥିବେ ଆପଣ।
ହଁ, ବନ୍ଦ ଅଛି, ସେପଟେ ଯିବା ପାଇଁ ଅଛି।
ଟିପୁ ସୁଲତାନ ପ୍ୟାଲେସରୁ ଆମେ ଏବେ ବାହାରିଲୁ ବିଧାନସଭା ଆଡ଼େ। ବିଧାନସଭା ଦେଖିକି ସେପଟେ ଯିବୁ। ବିଧାନସଭା ଯିବା ରାସ୍ତାରେ ଏଇଟା ଗୋଟେ ପାର୍କ ଅଛି, କବନ ପାର୍କ, ବାଙ୍ଗାଲୋରର ସବୁଠୁ ବଡ଼ ପାର୍କ ଏଇଟା। ଆମେ ଆଉ ତା ଭିତରକୁ ଯାଉନୁ, ପାର୍କ ଦେଖିବା ପାଇଁ ଆଉ ଏତେ ଇଚ୍ଛା ନାହିଁ, କାହିଁକିନା ଆମର ଭୁବନେଶ୍ୱରରେ ବି ବହୁତ ସାରା ପାର୍କ ଅଛି। ତେଣୁ ଯେଉଁ ଜିନିଷ ନୂଆ ଏଠି ଦେଖିବା ପାଇଁ, ସେଇ ଜିନିଷ ହିଁ ଦେଖିବାକୁ ଇଣ୍ଟରେଷ୍ଟ ମୋର ଅଛି।
ମାମା, ଦେଖ। ମାମା, ଦେଖ ହେଇ ବସିଛି।
ଚାଲ।
ତ ବିଧାନସଭା ଦେଖି ସାରିକି ଏବେ ବହୁତ ଜୋର ଭୋକ ଲାଗିଲାଣି, କୋଉଠି କ'ଣ ଖାଇବା ମିଳିବ ଦେଖିବା। ଆସିଯାଇଛି ଏବେ ସାଉଥ ଇଣ୍ଡିଆନ୍ ଥାଳି। ତ କ'ଣ କ'ଣ ଅଛି ସେ ଥାଳିରେ ଦେଖୁଥିବେ ଆପଣ। ଭାତ, ପୁରୀ, ତା ସାଙ୍ଗରେ ଚିପ୍ସ ଅଛି, ଆଉ ସମ୍ବର, ଚାରୁପାଣି, କ'ଣ କ'ଣ ତାଙ୍କର ଏପଟିଆ ତରକାରୀ ସବୁ ଅଛି। ତ ଖାଇସାରିକି ଏବେ ଆମେ ଲାଷ୍ଟରେ ଇସ୍କନ ଟେମ୍ପୁଲ ବୁଲିକି ଯିବୁ। ବାଙ୍ଗାଲୋରରେ ଇସ୍କନ ଟେମ୍ପୁଲ ବହୁତ ବଡ଼। ଆମେ ଏଇଠି ୱେଟ୍ କରୁଛୁ, ତାର ଗେଟ୍ ଖୋଲିଲେ ଯିବୁ। ତ ଏବେ ଗେଟ୍ ଖୋଲି ଯାଇଛି, ଆମେ ଭିତରକୁ ଯାଉଛୁ। ଏଠିକାର ଇସ୍କନ ଟେମ୍ପୁଲ କେମିତି ଦେଖିବା, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ,
ଏଇଟା କୋଉ ମନ୍ଦିର କହିଲୁ?
ଇସ୍କନ ମନ୍ଦିର।
ସେଥିପାଇଁ ଯେତିକି ପର୍ଯ୍ୟନ୍ତ ପସିବୁଲ୍ ହେବ ମୁଁ ଉଠଉଛି।
Wow. Radha Krishna temple.
ଦର୍ଶନ చేసుకొని వస్తే
Gold. Gold. ଦେଖ ସୁନା।
ଗରମ ହେଲେ ଥଣ୍ଡା ହେଇଗଲେ ଖାଇବୁ ତ ଏମିତି ଛାନିଆ ହଉଛୁ।
ବୁଲୁ ଖାଉନୁ।
କେତେ କେତେ ବୁଲିଲୁ ବୁଲୁ, କେତେ ବୁଲିଲୁ, କୋଉଠି କୋଉଠି ଯାଇଥିଲୁ, ନାଁ ଗୁଡା କହିଲୁ।
ବୁଲି ବୁଲିକି ମୁଁ ଦୀର୍ଘ।
ବୁଲା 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 ଆମେ ପହଞ୍ଚିଗଲା।
ନା ନା, ତୁ କୋଉଠି କୋଉଠି ଯାଇଥିଲୁ ତା ନାଁ ଗୁଡା ଟିକେ କହିଲୁ। ଫାଷ୍ଟ କୋଉଠି ଯାଇଥିଲୁ?
ଫାଷ୍ଟ ଶିବ ମନ୍ଦିର।
ହଁ, ଶିବ ମନ୍ଦିର। ଆଉ ତାପରେ?
ହଁ, ତାପରେ ଲାଲବାଗ,
ଲାଲବାଗ,
ତାପରେ
ତାପରେ ହୋଟେଲରେ ଲଞ୍ଚ କରିତେ ଯାଇଥିଲୁ।
ଲାଲବାଗ ପରେ ଲଞ୍ଚ
Nandi temple,
ନା, Nandi Temple
Nandi temple.
ହଁ, ନନ୍ଦୀ ଟେମ୍ପଲ ଯାଇଥିଲୁ।
ବୁଲ ବୁଲ
ନନ୍ଦୀ ଟେମ୍ପଲ,
Tipu Sultan,
Krishna.
Tipu Sultan palace ଯାଇଥିଲୁ ତାପରେ।
ହଁ,
ତାପରେ ଏବେ ଇସ୍କନ ଟେମ୍ପଲ ବୁଲିକି
ତାପରେ ଲଞ୍ଚ, ତାପରେ ନା, ତାପରେ ଲଞ୍ଚ କଲୁ, ତାପରେ ଇସ୍କନ।
Vidhan Sabha.
ଆଉ ଇସ୍କନରେ ମାମା କଣ ଖାଇଲୁ?
ଇସ୍କନରେ ଖାଇଲୁ ଫ୍ରେଞ୍ଚ ଫ୍ରାଇଜ।
ଭଲ ଲାଗିଲା?
ହଁ,
ହଉ, ତାହେଲେ ଏବେ ଆମେ ଯାଉଛୁ ଘରକୁ। ବାଏ ବାଏ, ବାଏ ବାଏ କରିଦେ ମାମା, ବାଏ ବାଏ କରିଦେ।
ବାଏ ବାଏ। ଘରକୁ ଯାଇକି ପାର୍କ ଖାଇବା।
ଚୁଙ୍ଗୁନୁ, କଣ କରୁଛୁ ତୁ?
पापा के हाथ पकड़ के बैठा है।
ଆଉ तू कहाँ हाथ पकड़ के बैठा है?
उसका लड़की का
लड़की का? वो लड़की कौन है तुम्हारा?
बहन।
बहन है। अच्छा।
ଆକୁ ଦେଖିଛୁ ଅନା?